କିଛି ନାହିଁ। ମାନେ ମୁଁ
କଣ ହେଲା, ହଠାତ୍ ଅନ୍ୟମନସ୍କ ହେଇଗଲ?
ନାଇଁ, କିଛି କିଛି ନାହିଁ।
କଣ ଧରିଛ? ହାତରେ?
କିଛି ନାହିଁ।
ମତେ ଲୁଚୁଅଛ? କହିବା ଦରକାର ନାହିଁ। ସେ ଫଟୋ ତମେ ଯୋଉଠି ଯୋଉ ଜାଗାରେ ରଖିଲ, ମୁଁ ଆଖି ବୁଜି କହିଦେଇପାରେ ସେ ଫଟୋ କାହାର ଆଉ ସେ ମଣିଷ ଜଣକ କିଏ।
ମାନେ?
ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ଯଦି ସ୍ୱାମୀର ଆଗମନରେ ଲୁଚେଇ ଦିଏ, ତାହେଲେ ଯେ କେହି ନିଃସନ୍ଦେହରେ କହିଦେଇପାରେ ସେ ଫଟୋ ଜଗନ୍ନାଥଙ୍କର ନୁହଁ କି ରାମଚନ୍ଦ୍ରଙ୍କର ନୁହଁ। ସେ ଫଟୋ ନିଶ୍ଚୟ ପୁରୁଣା ପ୍ରେମିକର ଫଟୋ। ବୁଝିପାରିଲେ ଗୀତା?
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ ଏକଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ବି ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ରକ୍ତ ଗୁଡାକ ଧା ଦୌଡ଼ କରୁଥାନ୍ତି।
ତମେ ତ ଆଗରୁ ମଦ ପିଅ। ଏଇ, ଏମିତି ତ କଥାବାର୍ତ୍ତା କରିନ। ତମେ କଣ ଜାଣିନ ଏ ଫଟୋଟା କାହାର? ଏ ଫଟୋରେ ଥିବା ଲୋକଟା କିଏ ସେ? ତାଙ୍କ ସହିତ ମୋ ସମ୍ପର୍କ କଣ? ଯଦି ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ, ତାହେଲେ ନିଅ ଦେଖ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ବନ୍ଦ କର! ତା ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ? କଣ କରିବ ତମେ?
আমি ଫୋପାଡ଼ି ଦେବି ଏ ଶଙ୍ଖା, ପୋଛି ଦେବି ଏ ସିନ୍ଦୁର।
ସେ ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା ଏ ଦୁନିଆ ଜାଣିଛି ଏ ଶଙ୍ଖା ମୋର, ହେଲେ ତା ରୁଣୁଚୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନା?
ହଁ, ଆଶୁତୋଷର।
ସେ ତୁମର କିଏ?
ସିଏ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ ଦାୟୀ କେବଳ ତମେ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ମରିବା ପୂର୍ବରୁ ବି ନୁହଁ।
ଏଇଟା କଣ ଶେଷ କଥା?
ଏଇଟା ହିଁ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ମତେ
ପଚାରୁନି। କଳଙ୍କିନୀ, ବେଶ୍ୟା। ଯୋଉ ନିନ୍ଦା ଦେବ ଦିଅ, ଦୋଷାରିଣୀ କୁହ, କଳଙ୍କିନୀ କୁହ, ବେଶ୍ୟା କୁହ, ଯାହା କହୁଛ ବି କୁହ, ମୁଁ ସେଦିନ ଆଶୁତୋଷକୁ ଭୁଲି ନଥିଲି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ତମେ ମତେ ଯୋଉ ନିନ୍ଦା ଦଉଛ ଦିଅ।
ତମେ ହଉଛ ଜଣେ ଦେବୀ। ଗୀତା, ସତରେ କଣ ସେ ଦିନ ଆଉ ଫେରି ଆସିବନି? ଆମେ ଦି ସାଙ୍ଗ ଗୋଟେ ବାଇକରେ ବସି ବୁଲି ପାରିବୁନି? ଗୋଟେ ପଇଡ଼କୁ ଦିଟା ଷ୍ଟ୍ରରେ ପିଇ ପାରିବୁନି? ଗୋଟେ ସାର୍ଟକୁ ଅଦଳ ବଦଳ କରି ପିନ୍ଧି ପାରିବୁନି?
ମୁଁ ତ ସେଇ କଥା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ପୁଣି ସେଦିନ ଫେରି ଆସନ୍ତା କି, ଆମେ ସାଙ୍ଗ ପୁଣି ଏକାଠି ହେଇଯାଆନ୍ତେ, ପ୍ଲାନ୍ କରନ୍ତେ, ଦିନରେ ଡ୍ୟୁଟି ଯାଆନ୍ତେ, ରାତି ହେଲେ ବହୁତ ବୁଲନ୍ତେ।
ଆରେ ବାପ ରେ ବାପ, ତମର ଆସୁର ହାତ ଧରା ଧରି ଆଗେ ଆଗେ ଚାଲିଥିବ, ମୁଁ ପଛେ ପଛେ ଚାଲିଥିବି। କେତେ ପାର୍ଟି, କେତେ ପିକନିକ। ଏ ଗୀତା, ତମର ମନେ ଅଛି ନା ଖଣ୍ଡଗିରିରେ ଆସୁର ତମର ଯୋଉ ଝଗଡ଼ା କଥା?
ତମେ ଝଗଡ଼ା କରିବିନି କହୁନ? ସମସ୍ତେ ସମସ୍ତଙ୍କ ପ୍ରେମିକ ପ୍ରେମିକଙ୍କ ନାଁ ଲେଖିଲା ବେଳକୁ ସେ ଲେଖିଦେଲେ କଣ ନା ଆଶୁ ପ୍ଲସ୍ ଦେବୀ।
ସେ ଶଳାଟି ତା ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ଆଉ ସେଇଥିପାଇଁ ତମେ ସବୁଦିନ ମଦ ପିଉଛ, ଯେତେ କହିଲେ ବି ମୋ କଥା ଶୁଣୁନ।
ନାଇଁ, ସିଏ ମଦ ପିଇବା ଶିଖେଇନି। +2 ସେକେଣ୍ଡ ଇୟରରେ ଆମେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଗୋଟେ ମଜା କଥା କଣ ଜାଣିଛ ଗୀତା? ମୁଁ ସବୁବେଳେ ଢିଲା ସାର୍ଟ ପିନ୍ଧେ। କାହିଁକି କହିଲ? ସେଇଟା ମୋଟାଟା, ତା ସାର୍ଟ ମତେ ଢିଲା ହୁଏ, ଆଉ ମୋ ସାର୍ଟ ପିନ୍ଧିକି ବି ସେ ଢିଲା କରିଦିଏ। ସାଙ୍ଗ ପିଲା ମତେ ଢିଲା ଢିଲା ଦେଖିଲେ।
ସେ ଦିନ ଖୁବ ଶୀଘ୍ର ପାଖେଇ ଆସିଛି ଭାଇ। ଖାଲି ତମେ ଦୁଇ ସାଙ୍ଗ ନୁହେଁ ତ, ଦି ପରିବାର ଗୋଟିଏ ହବାକୁ ଆଉ ଅଳ୍ପ ଦିନ ବାକି ଅଛି। ଭାଉଜ, ତମକୁ ଭାଇ କିଛି ଜଣେଇଥିଲା ଆପଣ?
କେମିତି ଜଣେଇବି? ତମେ ବା ମତେ ମନା କରିଥିଲ ଜଣେଇବାକୁ। ତା ଛଡା ବିନୟ ତ ତମକୁ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି।
ଭାଉଜ, ଏବେ ବିନୟ ବାହାଘର ପାଇଁ ପୁରା ରାଜି ହେଇଯାଇଛନ୍ତି।
ସତ କହୁଛ?
ହଁ।
ବିନୟ ବାହାଘର ପାଇଁ ରାଜି ହେଇଗଲେ?
ହଁ ଭାଉଜ।
ବିନୟ? ବିନୟ କିଏ? କିଏ ବାହାଘର ପାଇଁ ରାଜି ହେଇଗଲା? ମୁଁ ତ କିଛି ଜାଣିନି।
ମୁଁ ତ ତମକୁ ଜଣେଇନି, ତମେ ଜାଣିବ କେମିତି? ତମ ଭଉଣୀ 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି, ତାକୁ ବାହା ହବା ପାଇଁ ଡିସିସନ ନେଇଛନ୍ତି।
ଆରେ, ବିନୟ କିଏ?
ଆରେ, ବିନୟ କିଏ ଜାଣିପାରୁନ?
ନା, ମୁଁ ଜାଣିପାରୁନି।
କେମିତି ଜାଣିବ? ସେ ଛାତିରେ ତ ଜଣେ ଜାଗା ଆବୁରି ବସିଛି, ସେଇ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଏ ଭାଇ, ମୁଁ ତୋତେ ଗୋଟେ ହିଣ୍ଟ ଦଉଛି, ତୁ ନିଶ୍ଚୟ ଜାଣିପାରିବୁ। ତୁ ତାଙ୍କ ଘରକୁ ଗଲେ ଯେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ତୋ ପକେଟରେ ଚକୋଲେଟ ନେଇଯାଆନ୍ତି ଆଉ ତତେ କହନ୍ତି, "ଦେବୀ ଭାଇ, ମତେ ଚକୋଲେଟ ଦେଇଛ ବୋଲି ବଡ ଭାଇକି ଜମା କହିବନି।"
ମନେ ପଡ଼ିଲା ନା?
ଆରେ ନାଇଁ, ମନେ ପଡୁନି।
ଓହୋ, କଣ ତମର ମନେ ପଡୁନି ମ? ଆରେ ଯାହା ଘରକୁ ଗଲେ ସେ କହେନି, ତମେ ଆମ ଘରକୁ ସବୁଦିନ ଆସିବ, ତମେ ମତେ ବହୁତ ଭଲ ଲାଗୁଛ।
ଆରେ ହଁ, ସେମିତି କିଏ ଜଣେ କହେ। କିଏ କହେ?
ମୋ ଭାଇ ତ ମୁଣ୍ଡ ନା କଣ ସେଇଟା? ଆରେ ତୋର କଣ ଯେ ମନେ ପଡୁନି? ଯିଏ ସବୁବେଳେ କହନ୍ତି, ଦେବୀ ଭାଇ, ତମର ଆଉ ବଡ ଭାଇଙ୍କ ଯୋଡି
କରଣ ଅର୍ଜୁନ ଯୋଡି।
ଏବେ ମନେ ପଡିଲା ମୋ ଭାଇର।
ଏ ଖୁସି, ତମେ ସତ କହୁଛ? ସେ ବିନୟ ମୋ ଖୁସିକୁ, ଆରେ ତମେ ସତ କହୁଛ ନା?
ହଁ, ସତ କହୁଛୁ। ସେଇ ବିନୟକୁ ତମ ଭଉଣୀ ଭଲ ପାଉଛନ୍ତି, 5 ବର୍ଷ ହେଇଗଲାଣି। ହେଲେ କଥାଟା ଏବେ ଏବେ ମୁଁ ଜାଣିଲି। ଆଉ ସବୁଠୁ ବଡ କଥା ହଉଛି, ବିନୟ ଜାଣିନାହାନ୍ତି ଖୁସି ତମ ଭଉଣୀ ବୋଲି, ଆଉ ଏ ମ୍ୟାଡାମ ବି ଜାଣିନାହାନ୍ତି ବିନୟ ଆଶୁତୋଷଙ୍କ ଭାଇ ବୋଲି। ଏବେ ଜାଣିଲେ।
ହଁ ଭାଇ, ବିନୟ ଏସବୁ କଥା ଜାଣି ସାରିଲା ପରେ ତାଙ୍କର ତ ଏକା ଜିଦ୍, ଯେତେ ଶୀଘ୍ର ଆମ ଦି ଜଣଙ୍କର ବାହାଘର ହବ, ତୋର ଆଉ ଆଶୁ ଭାଇଙ୍କ ଯୋଡି ପୁଣି ଜମିବ।
ତାହେଲେ ଚାଲିଲି।
ଏ, କୁଆଡେ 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 ବା?
ଆରେ ନିଶା କଷିଗଲାଣି, ଗୋଟେ ନିପ୍ ଚଢେଇ ଦେଇ
ଏ, ପୁଣି ନେଇବି ଚଢେଇ ଦେଇ ଆସି ଏଠି ଡ୍ରାମା କରିବ?
ଡ୍ରାମା କରିବିନି, ମୋ ଖୁସିଟାକୁ ମୁଁ ଟିକେ ସେଲିବ୍ରେସନ କରିବି। ବିନୟ ସହିତ ମୋ ସାନ ଭଉଣୀର ବାହାଘର ହବ, ଆମ ଦି ଜଣ ସାଙ୍ଗଙ୍କର ବନ୍ଧୁତା ପୁଣି ଫେରି ଆସିବ। ପୁଣି ଚାଲିଲି।
ଏ ଶୁଣ, ଅଟୋ ନେଇ ଗଲେ ନା ଏଇଟା ପୋଲିସ ବାଲା ତମକୁ ଧରିବ।
ଆରେ ମୁଁ କୁଆଡେ ଯିବିନି, ଅଟୋ ସିଟ୍ ତଳେ ଅଛି, ନେଇକି ଆସିବି।
କୋଉଥିପାଇଁ ମଦ ପିଇବ? ସେଇ କଥା ତ ଫାଇନାଲ ସରିଲା, ଆଉ ପୁଣି ଯାଇ ମଦ ପିଇବ? ଚାଲ ଘରେ।
ଆରେ ମତେ ଟିକେ ଏନ୍ଜୟ କରିବାକୁ ଦିଅ।
ଚାଲ ଘରେ ଖାଇବ।
ବିନୟଙ୍କ ସହିତ ମୋର ବାହାଘରରେ ସବୁଠୁ ଯଦି ଟିକେ ବେଶୀ ଖୁସି ହୁଏ, ସିଏ ହେଉଛି ମୋ ଭାଇ। କେହି ନ ଜାଣିଲେ ବି ମୁଁ ଜାଣିଛି ମୋ ଭାଇ ଆଶୁ ଭାଇକି କେତେ ଖୋଜୁଛି, କେତେ ମନେ ପକଉଛି ସେ ତାଙ୍କୁ। ଆଜି ବି ନାଲି ରଙ୍ଗର ସାର୍ଟଟା ଆଶୁ ଭାଇଙ୍କର ଏବେ ବି ସେଇ କାନ୍ଥରେ ଟଙ୍ଗା ହେଇଛି। ସେଥିରେ ସବୁବେଳେ ସିଗାରେଟ ପକେଟ ଥାଏ। ଆଉ ଭାଇ ସକାଳୁ ଉଠିବ କି ନା ମତେ କହିବ, ଖୁସି, ଆଶୁ ପକେଟରୁ ସେ ସିଗାରେଟ ଟିକେ ଆଣିଲୁ।
ବାପୁ ଭାଇ, ମୋ ଜୀବନ କବି ରୋଲଟା ଘୋଷି ସାରିଲାଣି।
ହ୍ୟାଲୋ। କଣ ହେଲା?
କଣ ରାଗିଛ ନା କଣ?
ନା, ତମ ଉପରେ କଣ ମୁଁ ରାଗି ପାରିବି? ତମର
ଏ ଶୁଣ, ମୋ ମାମା କହିଛି ତମକୁ ଦେଖିବ, କାଲି ଦେଖିବ।
ମାନେ କାଲି ଦେଖିବେ? ହେଲେ କୋଉଠି?
କୋଉଠି କଣ ମ? ଆମ ଘରେ। ମୋ ମାମା ଆମ ଘରକୁ ତମକୁ ଇନଭାଇଟ୍ କରିଛି। ଏଇ।
ହେଲେ ମୁଁ ଯାଇପାରିବିନି।
ହଁ? ଯାଇ
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି।